ଗଞ୍ଜାମ ଜିଲ୍ଲା ଭଞ୍ଜନଗରକୁ ଦୁଇଦିନିଆ ଗସ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗତକାଲି ମନ୍ତ୍ରୀ ଭଞ୍ଜନଗର ପ୍ରସିଦ୍ଧ ଶିଶୁ ଉଦ୍ୟାନ ବୁଲି ଦେଖିବା ପରେ ଆଜି ସକାଳେ ମନ୍ତ୍ରୀ ଶ୍ରୀ ପାତ୍ର ଓ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଉଭୟ ପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କଲେଜ ପରିସରରେ ଗୋଟିଏ ଗଛ ମାଙ୍କ ନାମରେ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରେ ପରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପହଞ୍ଚି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ଅବସରରେ ଫଟୋରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିବା ପରେ ଭଞ୍ଜନଗର ଉପଖଣ୍ଡର 20ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ରାଜ୍ୟ ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆବେଦନ ପାଇଁ ପୋର୍ଟାଲ ଖୋଲା ଅଛି। ରାସନ କାର୍ଡରୁ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀ ଆବେଦନ କରିପାରିବେ। ଆଗାମୀ ଦିନରେ ରାଜ୍ୟର ସବୁ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ମନ୍ତ୍ରୀ କହିଛନ୍ତି।
କାଲି ରାତିରୁ ମୁଁ ଆସି ଭଞ୍ଜନଗରରେ ଥିଲି। ମାନ୍ୟବର ବିଧାୟକ ଭଞ୍ଜନଗରଙ୍କ ନିମନ୍ତ୍ରଣ କ୍ରମେ କାଲିଠାରୁ ମୁଁ ଆସିକି ଥିଲି ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ମହାବିଦ୍ୟାଳୟ, ସେଠି ପ୍ରଥମେ ଆମେ ବୃକ୍ଷରୋପଣ କଲୁ। ବର୍ତ୍ତମାନ ଏଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ମା ଭଉଣୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ ଉତ୍ସବରେ ମଧ୍ୟ ଆମେ ଭାଗ ନେଲୁ। ବହୁତ ଦୀର୍ଘ ଦିନ ଧରି ମା ଭଉଣୀମାନେ କାର୍ଡ଼ ପାଇନଥିଲେ, ଅପେକ୍ଷାରତ ଥିଲେ। ମୁଁ ତାଙ୍କୁ କାର୍ଡ଼ ପାଇ ବଣ୍ଟନ କରି ନିଜକୁ ଭାଗ୍ୟବାନ ମନେ କରୁଛି। ଏ ଅବସରରେ ସମସ୍ତ ଅଧିକାରୀ, ବିଶେଷ କରି ଆମର ବିଧାୟକ ମହୋଦୟ ପୁରା ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।